ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା। ସପ୍ତମ ଶ୍ରେଣୀ ଯେଉଁ ଅଛି ଇତିହାସ ବହି, ତା ତୃତୀୟ ଅଧ୍ୟାୟ ପଢ଼ିବା, ମୋଗଲ ସାମ୍ରାଜ୍ୟ। ପ୍ରଥମ ଅଧ୍ୟାୟ, ସେକେଣ୍ଡ ଅଧ୍ୟାୟ ଆମେ ଭଲସେ ଡିସ୍କସ୍ କରିସାରିଛନ୍ତି। ଯଦି ତୁମେ ଜାଣିନ, ପ୍ଲେଲିଷ୍ଟ କାଢ଼ି ଗୋଟି କରି ପଢ଼ିଦିଅ, ତାପରେ ତୁମେ ଗୋଟି କରି ତୁମେ ସବୁ ଜାଣିପାରିବ। ବୁଝିପାରିଲ? ଏବେ ପଢ଼ିବା ଆମେ କ'ଣ ମୋଗଲ ସାମ୍ରାଜ୍ୟରୁ। ସେ ବିଷୟରେ ତୁମକୁ ଗପ ଭଳିଆ କହିଦେଉଛି, ଶୁଣ। ଶୁଣିଲା ପରେ ତୁମେ ପୁରା ମୁଣ୍ଡରେ ପଶିଯିବ, ଆଉ ଯେତିକି କହିବି ଗାର ମାରିଦେବି, ସେତିକି ତୁମେ ପଢ଼ିବ। ବୁଝିପାରିଲ? ଦେଖ, ମୋଗଲ ସାମ୍ରାଜ୍ୟର ଆରମ୍ଭ 1526 ଖ୍ରୀଷ୍ଟାବ୍ଦ ଷ୍ଟାର୍ଟ ହେଇଥିଲା ଆଉ ଶେଷ ହେଇଥିଲା 1707 ମସିହାରେ। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ମୋଗଲ ସାମ୍ରାଜ୍ୟର ଆରମ୍ଭ କେମିତି କ'ଣ ହେଲା? ମୁଁ ତ କିଛି ଜାଣିନି, ଏବେ ମୁଁ ତ ମୁଣ୍ଡରେ ପଶେ କେମିତି କ'ଣ ହେଲା। ଏବେ ଦେଖ, ତୁମକୁ କହୁଛି। ଦେଖ, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ତୁଗଲକ ବଂଶ ପତନ ପରେ ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା। ଯେତେବେଳେ ତୁଗଲକ ବଂଶ ଶେଷ ହୋଇଗଲା ଷୋଡ଼ଶ ଶତାବ୍ଦୀରେ, 1600 ଖ୍ରୀଷ୍ଟାବ୍ଦରେ, ସେଇଠୁ କ'ଣ ହେଲା ନା ଯେଉଁ ସୁଲତାନ ଶାସନ କମଜୋର ହେଇଗଲା। ତ ସେଇ ଯେମିତି ସୁଲତାନ ଶାସନ କମଜୋର ହେଇଗଲା, ଆଖପାଖରେ ଯେତିକି ଲୋକ ଥିଲେ, ମାନେ ଶାସନ ଥିଲେ, ଶାସକ ଥିଲେ, ସେମାନେ ଆଉ ସେ ରାଜାଙ୍କୁ ଖାତିର କଲେ ନାହିଁ। ସେମାନଙ୍କ ମନରେ ପ୍ଲାନ୍ ପଶିଲା ଯେ କେମିତି ଆମେ ଏଇ ଯେଉଁ ରାଜ୍ୟର ରାଜା ଅଛନ୍ତି ଇବ୍ରାହିମ ଲୋଧି, ତାକୁ ଆମେ କେମିତି ହଟେଇବା। ସେଥିପାଇଁ ଗୋଟେ ଶକ୍ତିଶାଳୀ ରାଜାକୁ ଧରିବା ବୋଲି ଭାବିଲେ। ତ ସେ ରାଜା କିଏ? ବାବର, ଯିଏକି ମୋଗଲ ଥିଲେ। ତାକୁ ସେ ଆଇଡ଼ିଆ କରି କେମିତି ପଶିଲେ ଇଣ୍ଡିଆ ଭିତରକୁ ଯେ ଇବ୍ରାହିମ ଲୋଧିକୁ କାଢ଼ିଦେବା। ବୁଝିପାରିଲା? ତାପରେ କ'ଣ ହେଲା ଦେଖ। ତାପରେ କ'ଣ ହେଲା, ସେ ଇବ୍ରାହିମ ଲୋଧି ତା ସିଷ୍ଟମ୍ରେ ବହିରେ ଲେଖା ହେଇନି, ମୁଁ ଯାହା ତୁମକୁ ଏକ୍ସଟ୍ରା ନଲେଜ ଦେବୁ। ଦେଖ, ଇବ୍ରାହିମ ଲୋଧି କ'ଣ, ତା ପାଖରେ ଏତେ ଆଧୁନିକ ହତିଆର ନଥିଲା ଯେଉଁଟା ସେ ଆଟାକ୍ କରିକି ଯୁଦ୍ଧରେ ହରାଇ ପାରିବ କାହାକୁ? ବାବରକୁ। କିନ୍ତୁ ବାବର ପାଖରେ ସେସବୁ ହତିଆର ଥିଲା। ତ ସେଇ ହତିଆର ଯୋଗୁରୁ ଆଉ ଟିକେ ଆଇଡ଼ିଆ ଯୋଗୁରୁ ସେ ଇବ୍ରାହିମ ଲୋଧିକୁ ହରାଇଦେଲା। ହରାଇଲା ପରେ ଆମ ଦେଶରେ ସେ ରାଜ କରିଥିଲା। ଦେଖ, ତାଙ୍କ ଲାଲକିଲ୍ଲା ଦେଖ। ଏ ଯେଉଁ ଲାଲକିଲ୍ଲା ବର୍ତ୍ତମାନ ଅଛି, ଏଇଟା ହେଉଛି ତାଙ୍କର ଆଗରୁ ଶାସନ, ମାନେ ତାଙ୍କ ଯେଉଁଠି ସେ ରହୁଥିଲା ମୁଗଲମାନେ। ବୁଝିପାରିଲ? ତାପରେ ଦେଖ ବାବର। ବାବରଙ୍କ କେବେ ତାଙ୍କ ଜନ୍ମ? 1526ରୁ 1530। ବୁଝିପାରିଲ? ତାଙ୍କର ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁ ଦେଖ। ବାବରଙ୍କ ପିତା ନାମ ଥିଲା କ'ଣ? ଉମର ଶେଖ ମିର୍ଜା। 1526 ଖ୍ରୀଷ୍ଟାବ୍ଦରେ ପାନିପଥ ନାମ ସ୍ଥାନରେ ବାବର ଓ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ତୁମୁଳ ଯୁଦ୍ଧ ହେଉଥିଲା। ଏହା ପ୍ରଥମ ପାନିପଥ ଯୁଦ୍ଧ ନାମରେ ପ୍ରସିଦ୍ଧ। ବୁଝିପାରିଲ? ଏତିକି ମନେ ରଖିବ। ତାପରେ ଦେଖ, ବାବର 1527 ଖ୍ରୀଷ୍ଟାବ୍ଦରେ ରାଣା ସଙ୍ଗଙ୍କୁ ଖାନୁଆରେ ପରାସ୍ତ କରିଥିଲେ, ଯାହା ଖାନୁଆ ଯୁଦ୍ଧ ନାମରେ ପରିଚିତ। ଏହି ଯୁଦ୍ଧ ଏହାପରେ ସେ ମେଦିନ ରାଓ ବିରୁଦ୍ଧରେ 1528 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ କରିଥିଲେ। ତାପରେ ଦେଖ, 1529 ଖ୍ରୀଷ୍ଟାବ୍ଦରେ ନୁସରତ ଓ ମାମୁଦଙ୍କ ପାଟନା ନିକଟବର୍ତ୍ତୀ ଘାଗରା ନଦୀ କୂଳରେ ପରାସ୍ତ କରିଥିଲେ। ଆଉ କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ। ତାପରେ ହୁମାୟୁଁ ଦେଖ। ହୁମାୟୁଁ କ'ଣ? ହୁମାୟୁଁ ବାବରଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ହୁମାୟୁଁ ସେ ଶାସନ କରିଥିଲେ କେତେ? 1530ରୁ 1556 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏତିକି ମନେ ରଖିବ, ଆଉ ବେଶୀ କିଛି ମନେ ରଖିବା ନାହିଁ। ତାପରେ ଶେରଶାହ ସହ ସଂଘର୍ଷ ହେଲା କାହାର? ହୁମାୟୁଁର। ଦେଖ, ଏଇଟା ମନେ ରଖିବ। 1537 ଖ୍ରୀଷ୍ଟାବ୍ଦରେ ହୁମାୟୁଁ ଗୁଜୁରାଟରୁ ଫେରି ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ, ଚୁନାର ଦୁର୍ଗ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଯାତ୍ରା କରି ଗୌଡ଼ ଅଧିକାର କରିଥିଲେ। ଶେରଖାଁ ନାଁର ବନାରସ ଓ ଜୌନପୁର ଅଧିକାର କରିନେଲେ। ଚୌସାଠାରେ 1539 ଖ୍ରୀଷ୍ଟାବ୍ଦରେ ପରସ୍ପର ମଧ୍ୟରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ହୁମାୟୁଁ ପରାସ୍ତ ହେଲେ, ଫଳରେ ଜୀବନ ରକ୍ଷା ପାଇଁ ଆଗ୍ରାକୁ ଫେରିଲେ। ବୁଝିପାରିଲ? ଆଉ କିଛି ବେଶୀ ଇମ୍ପୋର୍ଟାଣ୍ଟ ୟାଦ ନାହିଁ। ତାହେଲେ ଦେଖ, ମୋଗଲ ସାମ୍ରାଜ୍ୟ ବିସ୍ତାର ଯିଏ କିଏ କରିଥିଲେ ସବୁଠୁ ବେଶୀ? ଆକବର। ଏ ଦେଖ ଆକବର, ସେ ଜଣେ ମହାନ ନେତା ଥିଲେ। 1556ରୁ 1605 ପର୍ଯ୍ୟନ୍ତ ପୁରା ଶାସନ କରିଥିଲେ, ଆଉ ପୁରା ଟେକ୍ନିକାଲ ୱେରେ ପୁରା ବହୁତ ବୁଦ୍ଧି ଖଟେଇ ସେ ଶାସନ କରିଥିଲେ। ବୁଝିପାରିଲ? ଦେଖ ତାଙ୍କ ଶାସନ, ଶିଖ, ରାଜପୁତ, ଆଗ୍ରା, ଦିଲ୍ଲୀ, ମରାଠୀ ଏସବୁ ତାଙ୍କର ଶାସନ ଏରିଆ ଥିଲା। ଆଉ ବେଶୀ କିଛି ୟା ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ। ଆକବରଙ୍କ ଏ ଚିତ୍ର ତୁମେ ଦେଖିନିଅ। ଆଉ ବେଶୀ ୟା ଯେତିକି ଇମ୍ପୋର୍ଟାଣ୍ଟ ତୁମକୁ କହିଦେଲି, ଆଉ ବାକି କ୍ୱେଶ୍ଚନ୍ ଆନ୍ସର୍ ତୁମକୁ ଗୋଟେ ଗୋଟେ କରି କରିବା। ଦେଖ ଜାହାଙ୍ଗୀର। ଜାହାଙ୍ଗୀର ଆକବରଙ୍କର ଶାସନ ଉତ୍ତମ ଥିବା ଯୋଗୁଁ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ଓ ସମୃଦ୍ଧଶାଳୀ ହୋଇପାରିଥିଲା। ତେଣୁ ଆକବରଙ୍କ ଉତ୍ତରାଧିକାରୀମାନଙ୍କୁ ଯଥା ଜାହାଙ୍ଗୀର, ଶାହଜାହାନ ଓ ଔରଙ୍ଗଜେବଙ୍କୁ ରାଜ୍ୟ ଶାସନ କରିବା ବିଶେଷ ଅସୁବିଧା ହୋଇନଥିଲା। ସମ୍ରାଟ ଆକବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜାହାଙ୍ଗୀର ଆଗ୍ରାଠାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ବୁଝିପାରିଲ?
ଏଇଟା ମନେ ରଖିବ, ତାଙ୍କ କେତେ ଶାସନ ପିରିୟଡ଼? 1605ରୁ 1627। ତାପରେ ଶାହଜାହାଁ ଦେଖ, 1627ରୁ 1658 ମସିହାରେ ସେ ଶାସନ କରିଥିଲେ। ବୁଝିପାରିଲ? ୟା ଦେହରେ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଔରଙ୍ଗଜେବଙ୍କ ତାଙ୍କ ପିରିୟଡ଼ କେତେ? 1658, 1707। ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଗାର ମାରିଦେଉଛି। ତାଙ୍କ ଚିତ୍ର ଦେଖ। ତ ପିଲାମାନେ, ୟା ଦେହରେ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ବାକି ରହିଲା ଯେତିକି ଇମ୍ପୋର୍ଟାଣ୍ଟ ଏଇ ଏତିକି ପଏଣ୍ଟ ଟିକେ ଭଲସେ ପଢ଼ିଦେବ, ବାସ୍ ତୁମର ଇତିହାସ ଏଇ ବିଷୟ କମ୍ପ୍ଲିଟ୍ ହେଲା। ଆଉ ଆମେ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି ନେକ୍ସଟ କ୍ଲାସ୍ରେ କରିବା। ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ରେଗୁଲାର ଯେଉଁ ପାଠ ପଢ଼େଇବି ତୁମକୁ ଆଉ କିଛି ଡାଉଟ୍ ରହିବ ନାହିଁ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାହେବ ନେକ୍ସଟ କ୍ଲାସ୍ରେ। କାଲି ଅଛି କ'ଣ ଅଛି, ତୁମେ ମନେ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ତଳେ ଟେଲିଗ୍ରାମ ଲିଙ୍କ୍ ଦେଇ ସେଠି ଜଏନ୍ ହେଇଯାଅ, ଯାହାଦ୍ୱାରା ତୁମେ ଫ୍ରିରେ ମଧ୍ୟ ନୋଟ୍ସ ସବୁ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।